ଗଞ୍ଜାମ ଘୁମୁସର ଜିଲ୍ଲାର ପୋଲସରା ଦାଶରଥୀ ନଗର ଦଳୀୟ କାର୍ଯ୍ୟାଳୟଠାରେ ଗତକାଲି ଦୁଇଦିନ ଧରି କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଦଳକୁ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ 8 ଗୋଟି ବିଷୟକୁ ନେଇ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଉପସ୍ଥିତ ଥିବା ଘୁମୁସର ଜିଲ୍ଲାର ସମସ୍ତ ଦଳୀୟ ପଦାଧିକାରୀ, କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ଦଳୀୟ କର୍ମୀମାନଙ୍କ ପାଇଁ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିରକୁ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ କାର୍ଯ୍ୟକାରିଣୀ ମହେଶ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ଦୀପକ ପ୍ରଧାନ, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ପ୍ରଦ୍ୟୁମ୍ନ ନାୟକ, ଦେବରାଜ ମହାନ୍ତି, ଜିଲ୍ଲା ସହ ସମ୍ପାଦକ ନାରାୟଣ ବେହେରା, ଭାରତୀ ବେହେରା ଉପସ୍ଥିତ ରହି ବୈଠକ ଆରମ୍ଭ କରିଥିଲେ। ବୈଠକ ଆରମ୍ଭ ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର ଜିଲ୍ଲା କାର୍ଯ୍ୟାଳୟଠାରେ ଦଳୀୟ ପତାକାକୁ ଉତ୍ତୋଳନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରମୁଖ ଅତିଥିମାନେ ଓଡ଼ିଶା ସରକାରଙ୍କ ବିଭିନ୍ନ ମାରଣା ନୀତିକୁ ଦୃଢ଼ ନିନ୍ଦା କରିବା ସହ କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ କାର୍ଯ୍ୟ କରୁଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଉପସ୍ଥିତ ଥିବା କର୍ମୀ, ମଣ୍ଡଳ ସଭାପତି, ବିଭିନ୍ନ ପଦାଧିକାରୀମାନଙ୍କୁ ମତ ପାର୍ଥକ୍ୟ ଭୁଲି ଦଳୀୟ ଜନହିତ କାର୍ଯ୍ୟକୁ ଲୋକଲୋଚନକୁ ନେବା ସହ ଗ୍ରାମାଞ୍ଚଳମାନଙ୍କରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣମାନ ଯୋଜନାକୁ ପ୍ରକାଶ କରିବାକୁ ସ୍ଥିର କରାଯିବା ସହ କିଭଳି ଦଳକୁ ସୁଦୃଢ଼ କରାଯାଇପାରିବ ତାହା ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଘୁମୁସର ଜିଲ୍ଲାରୁ ଖଲିକୋଟ, ଆସିକା, ପୁରୁଷୋତ୍ତମପୁର, ବୁଗୁଡ଼ା, କୋଦଳା, କବିସୂର୍ଯ୍ୟନଗର, ପୋଲସରା ବ୍ଲକରୁ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ।
ଇଏ ଭାରତୀୟ ଜନତା ପାର୍ଟିର ଘୁମୁସର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆଜି ଥିଲା ଏବଂ କାର୍ଯ୍ୟକାରିଣୀ ସହ ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜିତ ହେଉଛି। ଏଥିରେ ଆମର ବିଭିନ୍ନ ସାଙ୍ଗଠନିକ ବିଷୟ ସହ ରାଜନୈତିକ ଆଲୋଚନା ମଧ୍ୟ ହେଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି କେମିତି ଆମେ ସବୁ ମ୍ୟୁନିସିପାଲିଟି, NAC ଆଉ ପଞ୍ଚାୟତ ଇଏ ସବୁ ଦଖଲ କରିପାରିବୁ ଆଗାମୀ ଯେଉଁ ନିର୍ବାଚନ ଅଛି, ତା ପାଇଁକି ବିସ୍ତୃତ ଆଲୋଚନା କରାଗଲା। ସବୁଠୁ ବଡ଼ କଥା, ଏଠି ମମିତା ମେହେର ହତ୍ୟାକାଣ୍ଡରେ ଯେଉଁ ରାଜ୍ୟ ସରକାରଙ୍କର ବରିଷ୍ଠ ନେତାଙ୍କର ସମ୍ପୃକ୍ତି, ମାହାଙ୍ଗା ଟ୍ରିପଲ ମର୍ଡ଼ରରେ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କର ସମ୍ପୃକ୍ତି, ଏଭଳି ଯେଉଁ ସବୁ ଘଟଣା ଘଟିଛି, ସେ ଘଟଣାକୁ ନେଇକରି ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଛଳନା କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ମମିତା ମେହେର ହତ୍ୟାକାଣ୍ଡକୁ ଆଲୋଚନା ନ କରିବା ପାଇଁକି ସେ ବିଧାନସଭା ଗଲେ ନାହିଁ, ଅଥଚ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଥିରେ ଲୋକଙ୍କୁ କୌଣସି ସୁବିଧା ମିଳୁନି, ଯେଉଁଥିରେ ସିଧାସଳଖ ଘରୋଇ ଡାକ୍ତରଖାନା ମାନେ ମନା କରିଦେଇଛନ୍ତି ଯେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଚିହ୍ନୁନାହାନ୍ତି ବୋଲି, ସେଭଳି କାର୍ଡ଼ ବାଣ୍ଟିବା ପାଇଁକି ଆଜି ଗଞ୍ଜାମ ଆସିଛନ୍ତି। ଇଏ ଗୋଟେ ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କଲା ଭଳି କଥା। ସମ୍ବିଧାନକୁ ଭ୍ରୂକ୍ଷେପ କରୁଛନ୍ତି ରାଜ୍ୟ ସରକାର, ଗଣତନ୍ତ୍ରକୁ ଅବମାନନା କରୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି ଯେ ବିଧାନସଭା ନ ଯାଇକିରି ଆପଣ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଅଥଚ ଲୋକଙ୍କ ପାଇଁକି ଯେଉଁ ଲଢ଼ିବାର ଯେଉଁ ଫୋରମ୍ ରହିଛି ବିଧାନସଭା, ଗଣତନ୍ତ୍ରର ପବିତ୍ର ମନ୍ଦିର, ସେଠିକି ଆସୁନାହାନ୍ତି। ଏ କଥା ମଧ୍ୟ କୁ ନେଇକିରି ଆମେ ଲୋକଙ୍କ ପାଖରେ ଆଗାମୀ ଦିନରେ ଯିବୁ, ଏଭଳି କିଛି ନିଷ୍ପତ୍ତି ଆଜି ହେଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ପାର୍ଟି, କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି। ଏଥିରେ ଆମର ସାଙ୍ଗଠନିକ ଢାଞ୍ଚା ଅଛି। ଆଉ ଘୁମୁସର ଜିଲ୍ଲାର ଯେଉଁ 8ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଠି ବହୁତ ଭଲ କାମ ହେଉଛି। ସାଙ୍ଗଠନିକ ଦକ୍ଷତା ଆମର କାର୍ଯ୍ୟକର୍ତ୍ତାଙ୍କର ଅଛି। ଆମ ନେତାମାନଙ୍କୁ ଲୋକ ପସନ୍ଦ କରୁଛନ୍ତି। ଗତ ନିର୍ବାଚନ 2019 ନିର୍ବାଚନରେ ମଧ୍ୟ ଆମେ ବହୁତ ଭୋଟ ଏଇଠି ପାଇଛୁ। ଆଉ ଆଗାମୀ ଦିନରେ ଆମେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ତ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦରେ ବହୁତ ଭଲ ପ୍ରଦର୍ଶନୀ ଆମର ରହିବ। ତା ଛଡ଼ା 2014 ନିର୍ବାଚନରେ ବି ଆମେ ଏଇଠି ଭଲ କରିବୁ ପ୍ରଦର୍ଶନୀ ବୋଲି ଆମର ଆଶା ଓ ବିଶ୍ୱାସ। ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ 2024ରେ ଆମେ ଭଲ ପ୍ରଦର୍ଶନ କରିବୁ ଏବଂ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ରହିଛନ୍ତି। ଯେଉଁ ସବୁ ବିଷୟ ଅଛି, ସେ ବିଷୟକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।